ମୋର ନିକଟେ କହ ମା, କଣ ହେଇଛି, କଣ ହେଇଛି ରେ ମା?
ଯାଇଥିଲି ଅନନ୍ତ ମନରେ ନଦୀ କୂଳକୁ ସ୍ନାନ କରିବା ପାଇଁ।
ଅବଶ୍ୟ।
କିନ୍ତୁ ମତେ ହଠାତ୍ ଏକୁଟିଆ ଦେଖି ସେ ମୂର୍ଖ ଦାନବଟା ମତେ ଆକ୍ରମଣ କଲା।
ନାଇଁ ସତୀ, ନାଇଁ। କାହାର ଏପରି ଦୁର୍ବାର ସାହସ ହେଲା?
ଦେଲୁ ଆପଣଙ୍କ ପରିଚୟ।
ଅବଶ୍ୟ।
କିନ୍ତୁ ତୁମକୁ ମଣିଲା ସମାନ ସେ କରିଲା ଧିକ୍କାର।
ସତୀ।
ସେ ଅନ୍ୟ କେହି ନୁହେଁ ପିତା, ସେ ହେଉଛି ପିତା ମହାବ୍ରହ୍ମଙ୍କ ବଳରେ ବଳିଆର ସେହି ଭଦ୍ରାସୁର।
ଭଦ୍ରାସୁର! ନାଇଁ ସତୀ, ନାଇଁ। ସେଇ ଭଦ୍ରାସୁର, ସେଇ ଭଦ୍ରାସୁରର ଏପରି ଦୁର୍ବାର ସାହସ ନାଇଁ, ନାଇଁ। ମୁଁ ତାକୁ କେବେ ନ କରିବି କ୍ଷମା। ନେବେ, ନେବେ, ନେବେ ତୋ ଠାରୁ ମୁଁ ଚରମ ପ୍ରତିଶୋଧ। ଚରମ ପ୍ରତିଶୋଧ। ତୁ କହିପାରିବୁ ସତୀ, ସେ ଦାନବ ହସ୍ତରୁ ତୋତେ କିଏ ରକ୍ଷା କଲା?
ନିଶ୍ଚୟ।
ଦେଇପାରିବୁ ତାର ପରିଚୟ?
ନିଶ୍ଚୟ।
ଦେଇପାରିବୁ?
ମତେ ଧରି ବଳାତ୍କାର କଲା ବନ ପଥ।
ନାଇଁ, ନାଇଁ ସତୀ, ନାଇଁ। ମୁଁ ନିଶ୍ଚୟ ତାକୁ ଦଣ୍ଡ ଦେବି ସତୀ, ମୁଁ ନିଶ୍ଚୟ ତାକୁ ଦଣ୍ଡ ଦେବି। ହଁ, ନିଶ୍ଚୟ ତାକୁ ଦଣ୍ଡ ଦେବି। ମୁଁ ଅଛି, ତୁ କିଛି ଭୟ କରିବୁନି। ମୁଁ ନିଶ୍ଚୟ ଦଣ୍ଡ ଦେବି, ଦଣ୍ଡ ଦେବି ତୋତେ।
ମତେ ଧରି ବଳାତ୍କାର କଲା ବନ ପଥ।
ନାଇଁ ସତୀ, ଆରେ ବସ, ତୁ ଚୁପ୍ ନାଇଁ ସତୀ, ନାଇଁ। ସେ ନଙ୍ଗଳବାଦ, ସେ ନଙ୍ଗଳବାଦ ଦେବତା ସେ ଦାନବ ଅନ୍ତରୁ ରକ୍ଷା କରି ମୋ ପ୍ରତି ଦୟା ଦେଖାଇছে, ଦୟା।
ଦୟାକରି ଦେବଦେବ ମହାଦେବ ଆପଣ ସେମିତି ଭାବନ୍ତୁନି।
ସତୀ,
ତୁମେ ଜାଣିଛ ପିତା, ଅସୁରଙ୍କ କବଳରୁ ସେ ଯଦି ମତେ ରକ୍ଷା ନ କରିଥାନ୍ତେ, ତାହେଲେ ତୁମର ଏଇ ସତୀକୁ ଆପଣ କେବେ ବି ଦେଖିପାରିନଥାନ୍ତେ ପିତା, ଆପଣ କେବେ ବି ଦେଖି ପାରିନଥାନ୍ତେ।
ସତୀ, ମୁଁ ଆଜି ତୋର କୌଣସି କଥା ଶୁଣିବାକୁ ଚାହେଁ ନା, କାହିଁକି ନା ସେଇ ନଙ୍ଗଳବାଦ ଦେବତା, ସେଇ ନଙ୍ଗଳବାଦ ଦେବତା ମୋର ଚିର ଶତ୍ରୁ। ଦେବ ସଭା ମଧ୍ୟ ସେ ମତେ କେବେ ନଦେଲା ସମ୍ମାନ, ଆଉ ସମସ୍ତଙ୍କ ଦେବତାଙ୍କ ସମ୍ମୁଖରେ ସେ ମତେ କେବେ ନ କରିଲା ପ୍ରଣାମ। ନେବେ ତୋ ଠାରୁ ମୋ ଚରମ ପ୍ରତିଶୋଧ, କାରଣ ମୁଁ ହେଉଛି ବ୍ରହ୍ମାଙ୍କ ପୁତ୍ର ଦକ୍ଷ ପ୍ରଜାପତି। ଯୋଉଟା ଚାହେ ଠିକ ସେଇଆ ହିଁ କରିଥାଏ।
ମୋ କଥା ତମେ ଶୁଣିଲ, ମୋ କଥା ତମେ ଶୁଣିଲ। ତୁମେ ବୁଝିପାରିବନି ପିତା, ତମେ ବୁଝିପାରିବନି ମୋର ଅନ୍ତରର କଥାକୁ। ତମେ ମତେ ଯେତେ ଘୃଣା କର, ଯେତେ ଭର୍ତ୍ସନା କର ପଛେ, ହେଲେ ଏ ଜନ୍ମରେ ମୁଁ କେବେ ବି ଭୁଲି ପାରିବିନି ମୋ ପ୍ରଭୁ ଶିବ ସୁନ୍ଦରଙ୍କୁ। କାରଣ ସେ ମୋର ମାନ ସମ୍ମାନକୁ ରକ୍ଷା କରିଛନ୍ତି। ଠିକ ସେତିକି ବେଳୁ ମୁଁ ତାଙ୍କୁ ତାଙ୍କ ଚରଣ ତଳେ ଅର୍ପଣ କରିସାରିଛି ମୋର ମନ ଓ ପ୍ରାଣ ମଧ୍ୟ। ଆଉ ସେଥିପାଇଁ ଆପଣ ଯେହେତୁ ମତେ ବଧ କରିଦେବେ, ମୁଁ ଟିକେ ବି ଆପତ୍ତି କରିବିନି, ଟିକେ ବି ଆପତ୍ତି କରିବିନି। ଚାଲିଯାଉ ଏ ଜୀବନ, ତଡ଼ି ଦିଅ ମତେ ରାଜପୁରୀରୁ। ତଥାପି ମୁଁ କେବେ ବି ଭୁଲି ପାରିବିନି ମୋ ପ୍ରଭୁ ଶିବ ସୁନ୍ଦର। କାହିଁକି ନା ଭଲ ପାଇଛି ମୁଁ ଜୀବନ।
ଗୋଟେ ଗୋଟେ ନିଷ୍ପତ୍ତି ବଦଳାଏ ଜୀବନ, ଛୋଟ ଏକ ପ୍ରସ୍ତୁତି ବଡ଼ କଲେ ସପନ। ଗୋଟେ ଗୋଟେ ନିଷ୍ପତ୍ତି ବଦଳାଏ ଜୀବନ, ଛୋଟ ଏକ ପ୍ରସ୍ତୁତି ବଡ଼ କଲେ ସପନ। ଫୁଲ ପଛେ ମିଳୁ ତାକୁ ତିରସ୍କାର, ଏ ଦୁନିଆ କରୁ ପଛେ ତିରସ୍କାର। ଫୁଲ ପଛେ ମିଳୁ ତାକୁ ପୁରସ୍କାର, ଏ ଦୁନିଆ କରୁ ପଛେ ତିରସ୍କାର। କିଏ କେତେ ଭଲ ମତେ ଜାଣିନି, କିଏ କେତେ ଭଲ